ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜାଣ୍ଡୋଲ ମହିଷାସୁର ଦରବାରରେ ସମ୍ବର୍ଦ୍ଧିତ ହେଲେ ଭେଡ଼େନ ବିଦ୍ୟୁତ ବିଭାଗ ଏସ୍ଡିଓ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲଠାରେ ଚାଲିଥିବା ମହିଷାସୁର ଦରବାର କାର୍ଯ୍ୟକ୍ରମରେ ଗୁରୁବାର ସନ୍ଧ୍ୟାରେ ଭେଡ଼େନ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ରମେଶ ଚନ୍ଦ୍ର ପଣ୍ଡାଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଉପଢୌକନ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ତରରେ ବିଭାଗୀୟ ଅଧିକାରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ବିଦ୍ୟୁତ ବିଭାଗ କାର୍ଯ୍ୟ ପାଇଁ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ ବୋଲି କହିଥିଲେ। ଏହି ଅବସରରେ ଜାଣ୍ଡୋଲ କାଳୀପୂଜା ମହିଷାସୁର ଦରବାର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଚାହୁଁଛେ, ବିଦ୍ୟୁତ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଲାଗି ଆପଣ କୌଣସି ଲୋକକୁ ଲାଞ୍ଚ ଦେବା ବନ୍ଦ କରନ୍ତୁ। କୌଣସି ଲୋକ ଯଦି ଲାଞ୍ଚ ମାଗୁଛନ୍ତି କିମ୍ବା ଲାଞ୍ଚ ଆପଣଙ୍କ ଠାରୁ ଦାବି କରୁଛନ୍ତି, ଆପଣ ନିକଟସ୍ଥ ଅଫିସରେ ଜଣାନ୍ତୁ। ଆପଣ ନିଜର ବିଲ୍ ସବୁ ଯେକୌଣସି ବିଦ୍ୟୁତ ସମ୍ବନ୍ଧୀୟ ନିଜର ଯେଉଁ ସୁଯୋଗ ସୁବିଧା ଅଛି, ତାକୁ ଆପଣ ଆଭେଲ କରନ୍ତୁ।
ମହୁଲପାଲିଠାରେ ଚାଷୀ ଏବଂ ଜନପ୍ରତିନିଧିଙ୍କ ସହ ଆଲୋଚନା କଲେ ସମବାୟ ବିଭାଗ ଏରିଆ ଅଧିକାରୀ ଦୁର୍ଗାପ୍ରସାଦ ଛୁରିଆ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସମବାୟ ବିଭାଗ ଏରିଆ ଅଧିକାରୀ ଦୁର୍ଗାପ୍ରସାଦ ଛୁରିଆ ଗୁରୁବାର ସନ୍ଧ୍ୟାରେ ମହୁଲପାଲି ଗ୍ରାମକୁ ଗସ୍ତ କରି ବରିଷ୍ଠ ଚାଷୀ ଏବଂ ଜନପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ଆଗାମୀ ଧାନ ସଂଗ୍ରହ ଏବଂ ମାର୍କେଟ ପରିଚାଳନା ନେଇ ସେ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ବଢ଼େଇ, ରୁଷୁଡ଼ା ସରପଞ୍ଚ ସୁରେନ୍ଦ୍ର କର୍ମୀ, ଚାଷୀ ନେତା ହୃଷିକେଶ ଧର, ବରିଷ୍ଠ ନେତା ସାନନ୍ଦ କରଙ୍କ ସମେତ ବହୁ ଚାଷୀ ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ଆସନ୍ତା 25ରୁ ଭେଡ଼େନରେ ହେବ ଧାନ ସଂଗ୍ରହ, ଜିଲ୍ଲାପାଳଙ୍କଠାରୁ ଜାରି ହେଲା ନିର୍ଦ୍ଦେଶ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଞ୍ଚଳରେ ଥିବା ମାର୍କେଟୟାର୍ଡଗୁଡ଼ିକରେ ଆସନ୍ତା ନଭେମ୍ବର ମାସ 25 ତାରିଖରୁ ଧାନ କିଣା ଆରମ୍ଭ ହେବ। ଏ ସମ୍ପର୍କରେ ଗୁରୁବାର ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ନିର୍ଦ୍ଦେଶ ଜାରି କରିଛନ୍ତି। ପୂର୍ବରୁ ଡିସେମ୍ବର 1 ତାରିଖରେ ଧାନ କିଣାଯିବ ବୋଲି ପ୍ରଶାସନ ନେଇଥିବା ନିଷ୍ପତ୍ତିରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଣୁ ଧାନ କିଣାର ପ୍ରଥମ ପର୍ଯ୍ୟାୟରେ ଭେଡ଼େନ ବ୍ଲକର ଥୁଆପାଲି, ଭେଡ଼େନ, ତେନ୍ତୁଲିଟିକରା, ସହରାଟିକରା, ପପଙ୍ଗା, ଖୁଣ୍ଟଲିପାଲି ୟାର୍ଡରେ 25 ତାରିଖରୁ ଧାନ କିଣାଯିବ ବୋଲି ଜଣାପଡ଼ିଛି। ଭୁବନପାଲିଠାରେ ଗୁପ୍ତେଶ୍ୱର ବାବା ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଅଇଁଲାପାଲି ଗ୍ରାମ ପଞ୍ଚାୟତର ଭୁବନପାଲିଠାରେ ଗୁପ୍ତେଶ୍ୱର ବାବା ମନ୍ଦିର ପ୍ରତିଷ୍ଠା ଉତ୍ସବ ଗୁରୁବାର ସମ୍ପନ୍ନ ହୋଇଛି। ଏହି ଉତ୍ସବରେ ସନ୍ତୋଷ ବାଗ ଏବଂ ସରିତା ବାଗ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଛନ୍ତି। ରେଶମ ଗ୍ରାମର ସାମାଜିକ କର୍ମୀ ରବୀନ୍ଦ୍ର ଛତର ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଭୁବନପାଲି ଏବଂ ଆଖପାଖ ଗ୍ରାମର ଗ୍ରାମବାସୀ ଯୋଗ ଦେଇଥିଲେ।
କୌଶଲ ଏକତା ଜିନ୍ଦାବାଦ! କୌଶଲ ଏକତା ଜିନ୍ଦାବାଦ! ଜୟ କୌଶଲ, ଜୟ ଜୟ କୌଶଲ!